ପୁଅ ବୋଲି ଗୋଟେ ବୋଲି ପୁଅ, ଆଉ କେହି ନାହିଁ ମୋର। ଗୋଟିଏ ପୁଅ ଜନ୍ମ କରିଥିଲି, କଷ୍ଟ ହେଲା।
ନିୟତି ସାଜିଛି ନିଷ୍ଠୁର। ହସ ଖୁସି ତେଲ ଲୁଣର ଗରିବ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ବୀଣାପାଟିଆ ଗାଁରେ ଏକ ଗରିବ ପରିବାରରେ ଦେଖିବାକୁ ମିଳିଛି ଏପରି କିଛି ଦୁଃଖଦ କରୁଣ ଚିତ୍ର। ପରିବାରର ଦୁଃଖ ଯିଏ ଦେଖିବ, ଆଖିରେ ଲୁହ ଆସିଯିବ। ବାପା ମା ପୁଅ ଜନ୍ମ କରିଥାନ୍ତି, ପୁଅ ବଡ଼ ହେଲେ ପରିବାର ଚଳେଇବ, ତାଙ୍କର ପରିଣତ ବୟସରେ ସେବା ଶୁଶ୍ରୂଷା କରିବ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଗୋଟିଏ ପରିବାରରେ ତାହା ଓଲଟା ଦେଖିବାକୁ ମିଳୁଛି। ଗୋଟିଏ ମାତ୍ର ପୁଅ ବିଛଣାରେ ପଡ଼ି ରହିଛି, ସେବା କରୁଛନ୍ତି ବାପା ମା।
ମୁଁ ରାଜମିସ୍ତ୍ରୀ କାମ କରୁଥିଲି ଆଉ ଏମିତି ଦୁର୍ଘଟଣାରେ ଖସି ପଡ଼ି ଆଉ ଅଣ୍ଟା, ପିଠି, ବେକ ସବୁ ମାଡ଼ ହେଇଗଲା, ଯାହାଫଳରେ କି ଏକାଥରେ ଏ ବେଡ଼୍ରେ ପଡ଼ିକି ରହିଛି। ଉଠି ପାରୁନି, ବସି ପାରୁନି, ହାତ ଗୋଡ଼ କିଛି ଚାଲୁନି। ଛୋଟ ଛୋଟ ଛୁଆ ବି ଅଛନ୍ତି, ପୁଅ ଦୁଇଟି, ଆଉ ପଇସା ପତ୍ର ପାଖରେ ନାହିଁ।
ଏଇ ଗାଁରେ ରହନ୍ତି ନିରଞ୍ଜନଙ୍କ ପରିବାର। ପରିବାର କହିଲେ ନିରଞ୍ଜନ ନାୟକ, ତାଙ୍କ ପତ୍ନୀ ପ୍ରତିମା, ଦୁଇଟି ଛୋଟ ଛୋଟ ପୁଅ ରିତେଶ ଆଉ ଅଙ୍କିତ। ତାଙ୍କ ସହ ରହନ୍ତି ବୁଢ଼ା ବାପା ମା। ନିରଞ୍ଜନ ଗରିବ ପରିବାରରେ ଜନ୍ମ ହୋଇ ଜଣେ ଶ୍ରମିକ ଭାବେ କାମ କରୁଥିଲେ। ନିଜର ବିଲବାଡ଼ି କିଛି ନାହିଁ। ରାଜମିସ୍ତ୍ରୀ ସହ କାମ କରି କିଛି ବର୍ଷ ପରେ କାମ ଶିଖି ଜଣେ ରାଜମିସ୍ତ୍ରୀ ହୋଇଥିଲେ। ଆଜକୁ ବର୍ଷେ ପୂର୍ବେ ସ୍ଥାନୀୟ ଅଞ୍ଚଳରେ କାମ କରୁ କରୁ ଭାଡ଼ାରୁ ଖସି ପଡ଼ିଥିଲେ ଆଉ ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଭଲ ନ ହେବାରୁ ଟାଟା ମେଡିକୋରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଆଉ ସେଠାରେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଲେ ନାହିଁ। ଶେଷରେ ଉନ୍ନତ ଚିକିତ୍ସା ଆଶାରେ ପୁଅକୁ ଭଲ କରିବା ପାଇଁ ବୁଢ଼ା ବାପା ମା କଟକ ବଡ଼ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଲେ ନାହିଁ ନିରଞ୍ଜନ। ପାଖରେ ଅର୍ଥ ସରିଗଲା ଆଉ ଶେଷରେ ନିରାଶ ହୋଇ ଭଗବାନଙ୍କ ଭରସାରେ ଘରକୁ ନେଇ ଆସିଲେ ବାପା ମା।
ମୋ ନାଁ ନିରଞ୍ଜନ ନାୟକ, ବୀଣାପାଟିଆ, ଶାଳିଜଙ୍ଗା ପଞ୍ଚାୟତ। ମୁଁ ରାଜମିସ୍ତ୍ରୀ କାମ କରୁଥିଲି ଆଉ ଏମିତି ଦୁର୍ଘଟଣାରେ ଖସି ପଡ଼ି ଆଉ ଅଣ୍ଟା, ପିଠି, ବେକ ସବୁ ମାଡ଼ ହେଇଗଲା, ଯାହାଫଳରେ କି ଏକାଥରେ ଏ ବେଡ଼୍ରେ ପଡ଼ିକି ରହିଛି। ଉଠି ପାରୁନି, ବସି ପାରୁନି, ହାତ ଗୋଡ଼ କିଛି ଚାଲୁନି। ଭଲ ହେବା ପାଇଁ ସ୍ଥାନୀୟ ମେଡ଼ିକାଲ ଦାନଗଦି ଯାଇଥିଲି। ଦାନଗଦିରୁ କଟକ, କଟକ ଟାଟା ମେଡ଼ିକାଲ ବି ଯାଇଥିଲି। ଆଉ ତେଣୁକରି କିଛି ହାତ ଗୋଡ଼ ଚାଲୁନି, ମେଡ଼ିକାଲରୁ ଡିସଚାର୍ଜ ଲେଖିଦେଲେ, ଦେଇ ଘରେ ପଡ଼ିଛି। ଆଉ ଛୋଟ ଛୋଟ ଛୁଆ ବି ଅଛନ୍ତି, ପୁଅ ଦୁଇଟି, ଆଉ ପଇସା ପତ୍ର ପାଖରେ ନାହିଁ। ଯାହା ସରକାରଙ୍କ ହାତ ଧରି ନିବେଦନ କରୁଛି, ସରକାର କିଛି ସାହାଯ୍ୟ କରନ୍ତୁ। ଆଉ ପିଲାମାନେ ତ ମୋର ଅନ୍ଧାର ହେଇଗଲେ, କେମିତି ମୁଁ ଆଉ ତ ଖଟି ପାରୁନି, ଆଉ ପିଲାମାନେ କ'ଣ ଖାଇବେ? ଆଉ ଯାହା ଜମିବାଡ଼ି ବି ତ ଭବିଷ୍ୟତ କିଛି ନାହିଁ। ଛେଳି କୁକୁଡ଼ା ଦୁଇଟା ଥିଲେ ସିଏ ବିକି ଭାଙ୍ଗିକି ସାରିଦେଲି। ଆଉ ଯାହା ଏ କାର୍ଡ଼ ଦ୍ୱାରା ପଇସା ଥିଲା, ସିଏ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ ପଇସା ବି ସରିଗଲା। ତେଣୁକରି ଆଉ କିଛି ନାହିଁ। ମା ବାପା ବୁଢ଼ା ବୁଢ଼ୀ, ସିଏ ବି କିଛି ପାରୁନାହାନ୍ତି। ମୋ ସ୍ତ୍ରୀ ଏକୁଟିଆ, ସିଏ ରୋଜଗାର କରୁଛି। ରୋଜଗାର କରି କ'ଣ ପରିବାର ଚଳେଇବ ନା ସେ ଖାଇବା ପିଇବା ଦେବ ନା ଭଲ ମନ୍ଦ ଭବିଷ୍ୟତ ବୁଝିବ?
ସରକାର କ'ଣ ତମେ ନିବେଦନ କରିବ, କ'ଣ ଗୁହାରି କରିବ?
ନିବେଦନ କ'ଣ କରିବୁ? ସେ ସରକାର ଯଦି ଚାହିଁବେ ତ କିଛି ସହଯୋଗ କଲେ ପରିବାର ଚଳିବ, ଆଉ କି ପିଲାମାନେ ବି ଭବିଷ୍ୟତରେ ଭଲ ପାଠ ସାଠ ପଢ଼ି ଭଲ ମଣିଷ ହେବେ।
ୟା ଭିତରେ ଗୋଟିଏ ବର୍ଷ ବିତି ଯାଇଛି। ଏକମାତ୍ର ରୋଜଗାରିଆ ପୁଅର ଚିକିତ୍ସା ପାଇଁ ଘରେ ଥିବା ଛେଳି, ଗୋରୁ, କୁକୁଡ଼ା ବିକ୍ରି କରି ସମସ୍ତଙ୍କଠାରୁ ଧାର କରଜ କରି ସର୍ବସ୍ୱାନ୍ତ ହୋଇଗଲେଣି ପରିବାର ଲୋକେ। କିନ୍ତୁ ପୁଅ ନିରଞ୍ଜନ ବିଛଣାରୁ ଉଠି ପାରୁନାହିଁ, ସବୁବେଳେ ଶୋଇ ରହୁଛି। ରୋଜଗାରିଆ ପୁଅର ଏପରି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର।
ନାୟକ ନା କଷ୍ଟ ତ ପାଉଛି ମୋ ପୁଅ ବହୁତ, ଆଉ ବିଛଣାରୁ ଉଠୁନାହିଁ, ସେଇଠି ଝାଡ଼ା ବସୁଛି, ପରିସ୍ରା ହେଉଛି, ଟେକିକି ପାଟି ଘଷଉଛୁ, ଭାତ ଦୁଇଟା ଖୁଆଇ ଦେଉଛୁ ଚାମଚାରେ।
କେତେ ବର୍ଷ ହେଲା ପଡ଼ିଲାଣି?
ବର୍ଷେ ହେଲା।
ତ କେତେ କ'ଣ ଖର୍ଚ୍ଚ ହେଲାଣି ମା, କୋଉଠି କ'ଣ କେମିତି?
ଖର୍ଚ୍ଚ ବହୁତ ହେଲା। ଯେତିକି ଯାହା ଥିଲା ଧାରେ ଉଧାରେ ଭିକ ମାଗିକି 3000 ଆଣିଲି ବାମନ ସାହିରୁ, ତାକୁ ଖର୍ଚ୍ଚ କରି ସବୁ ଖର୍ଚ୍ଚ କରିଦିଏ।
ତ ଏବେ କେମିତି କ'ଣ ଚଳୁଛ?
ଏଇନା ସେଇଭଳିଆ ବୋଉଟା କେତେବେଳେ ଆଳୁ କିଲେ ଆଣୁଛି, କେତେବେଳେ ପିଆଜ ଦୁଇଟା, ସେତିକି ତେଲ ଟିକେ। ଆଉ ସରକାର ଯଦି ଦେବ ସେଇ ଗୁହାରିଟା କରିମି। ମୋ ପୁଅକୁ ଭଲ କରିବ ତମେ ସରକାର ଲୋକ, ଆଉ ମୋର ତ ହାତରେ ଧନ ନାହିଁ, ଆଉ କ'ଣ କରିମି?
ବୁଢ଼ୀ ମା ଗାଁ ଗାଁ ବୁଲି ପୁଅକୁ ଔଷଧ ଦେବା ପାଇଁ ଭିକ ମାଗୁଛି। ବୁଢ଼ା ବାପା ଭେଣ୍ଡିଆ ପୁଅର ସେବା କରୁଛି।
ଆଉ ନିରଞ୍ଜନ ସ୍ତ୍ରୀ ପରିବାର ଚଳାଇବା ପାଇଁ ଘରୁ ଗୋଡ଼ କାଢ଼ି କାମ କରିବାକୁ ଯାଉଛି। ମାସରେ ଯେତିକି ଦିନ କାମ ମିଳିଲା, ସେତିକିରେ ପରିବାରର ଦୁଇଟି ଛୋଟ ପୁଅ, ଶାଶୁ ଶ୍ୱଶୁର, ନିଜେ ଚଳିବା ପରେ ସ୍ୱାମୀଙ୍କ ଦୈନିକ ଔଷଧ ଖର୍ଚ୍ଚ କରିବା ଅସମ୍ଭବ ହୋଇପଡ଼ୁଛି। ନିଅଣ୍ଟରେ ବାକି ଉଧାରରେ ବହୁ କଷ୍ଟରେ ହୋଇପଡ଼ୁଛି ପରିବାର ଚଳାଇବା। ଶାଶୁ ପାଟଙ୍କର ଗୋଡ଼ ହାତ ଅଣ୍ଟା ବି ଧରୁଛି। ଯେଉଁଠି ବସିଲେ ଉଠି ପାରୁନାହାନ୍ତି। ଜଣେ ହାତକୁ ଧରିଲେ ଉଠୁଛନ୍ତି। ପରିବାରର ଦୁଃଖ ବଖାଣିଲେ ଶେଷ ହେବ ନାହିଁ। ଅର୍ଥ ଅଭାବରୁ ଦିନେ ଖାଇଲେ ଦିନେ ଉପାସ। ବୋଝ ଉପରେ ଲଳିତା ବିଡ଼ା ପରି ଶଯ୍ୟାଶାୟୀ ସ୍ୱାମୀ ଆଉ ରୋଗିଣା ଶାଶୁଙ୍କ ଔଷଧ ଆଣିବା ଯେଉଁଠି ଅସମ୍ଭବ ହୋଇପଡ଼ୁଛି, ସେଠି ପୂଜା ପର୍ବରେ ଦୁଇ ଛୋଟ ଛୋଟ ପୁଅଙ୍କର ନୂଆ ପୋଷାକ କିଣିବା, ଯାନିଯାତ୍ରା ଦେଖି ନେବା ପାଇଁ ଓ ଅଳିଅଝଟ ଶୁଣି ଶୁଣି ନିର୍ବାକ ନିରୁପାୟ ହୋଇଯାଉଛନ୍ତି ପତ୍ନୀ ପ୍ରତିମା। ଗରିବ ଘରେ ଜନ୍ମ ହେବା କ'ଣ ସତରେ ଅଭିଶାପ? ଆଉ କେତେଦିନ ଦୁଃଖ ସହିବ ଏହି ପରିବାର? ମା, ପୁଅ, ବୋହୂ କାହାର ଆଖିରୁ ବି ଶୁଖୁନାହିଁ ଲୁହ। ଶଯ୍ୟାଶାୟୀ ନିରଞ୍ଜନ ସତରେ କ'ଣ ଆଉ ଭଲ ହେବେ ନାହିଁ? ଶିଳ୍ପ ନଗରୀ କଳିଙ୍ଗ ନଗରୀରେ ଥିବା ଏଇ ଦୀନ ଦୁଃଖୀ ନିରଞ୍ଜନ ପାଇଁ ସହାୟତାର ହାତ ବଢ଼େଇ ଦେବା ପାଇଁ କାନ୍ଦି କାନ୍ଦି ହାତ ଯୋଡ଼ି କରୁଣ ନିବେଦନ କରିଛନ୍ତି। ଏ ବିଷୟରେ ଦାନଗଦି ମେଡିକାଲ ଅଫିସରଙ୍କୁ ପଚାରିବାରୁ ସେ କହନ୍ତି, ଆମ ମେଡିକାଲ ଟିମ୍ ପଠାଇ କ'ଣ ହୋଇଛି ତଦନ୍ତ କରି ଚିକିତ୍ସା ଯୋଗାଇ ଦେବୁ।
Doctor Jyotiranjan Mohapatra, MIC CSC Danagadi.
କ'ଣ କହିବେ ସାର୍, ଶାଳିଗାଁ ପଞ୍ଚାୟତର ପିଢ଼ାପଟିଆ ଗ୍ରାମର ନିରଞ୍ଜନ ସେ ଶଯ୍ୟାଶାୟୀ ଅଛନ୍ତି, ତାର ବହୁତ ବୁଲାବୁଲି କରୁଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ସେ ସୂର୍ଯ୍ୟପ୍ରଭା ଯେଉଁ ନ୍ୟୁଜ୍ କ୍ଲିପିଂରୁ ମୁଁ ଆଜି ଜାଣିବାକୁ ପାଇଲି। ଆଉ ସେଇଟା ମୁଁ ଆମକୁ ମାନେ ଲୋଅର୍ ଷ୍ଟାଫ୍ଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ସେମାନେ ଯାଇକି ସେଠି ଭିଜିଟ୍ କରିକି ପ୍ରପର୍ ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ଯାହା ପ୍ରଶାସନ ତରଫରୁ ଯାହା କରିବା କଥା, ସୁବିଧା ଥିବ, ସେଇଟା କରିବୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରିଯାଇଥିଲେ ବି ଆମର ଆକ୍ଚୁଆଲି ଯେଉଁ କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁକିଛି ଟ୍ରିଟମେଣ୍ଟର ଫେସିଲିଟି ଅଛି, ନହେଲେ ଏମ୍ସ ବି ଅଛି। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ସେଠିକି ପଠାଇବୁ। ଯଦି ସେଠି ପସିବୁଲ୍ ନହେଲା, ତାହେଲେ ରେଡ଼କ୍ରସରୁ ଯଦି କିଛି ସୁବିଧା ଥିବ, କଲେକ୍ଟର ସାର୍ଙ୍କୁ କହିକି ସେଇଟା ଇଏ କରିବୁ। ସେଇଟା ଡିଟେଲ୍ ଇନଭେଷ୍ଟିଗେସନ୍ ଆମ ଟିମ୍ ଗଲା ପରେ, ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେଲା ପରେ ଯାହା ଇଏ କରିବୁ।
ଏହି ପରିବାରର ବୁଢ଼ା ପିତାମାତା ଦୁଇ ଜଣ। ପ୍ରଶାସନ, ରାଜନେତା କି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ, ଶିଳ୍ପ କର୍ତ୍ତୃପକ୍ଷ ଯଦି ସହାୟତାର ହାତ ବଢ଼େଇ ଦିଅନ୍ତି, ତେବେ ଗରିବ ପରିବାରଟା ମୁହଁରେ ହସ ଫୁଟିବା ସହ ନିରଞ୍ଜନ ସୁସ୍ଥ ହୋଇପାରନ୍ତେ। ଦୁଇଟି କଅଁଳ ଶିଶୁଙ୍କ ଭବିଷ୍ୟତ ଅନ୍ଧାରରୁ ଆଲୋକିତ ହୋଇପାରନ୍ତା।
ସୁଧାଂଶୁ ଶେଖର କର, ଶାଳିଜଙ୍ଗା, ଆଡ଼ଭୋକେଟ୍। ତାଙ୍କ ପୁଅ, ଏକମାତ୍ର ପୁଅ ବିଛଣାରେ ପଡ଼ି ରହିଛି। ଘର କାମ କରୁ କରୁ ତଳେ ପଡ଼ିଯାଇଥିଲେ। ସେଇ ଦିନଠାରୁ ସେ ପଙ୍ଗୁ ଅବସ୍ଥାରେ ଦୀର୍ଘ ବର୍ଷେ ହେଲା ଘରେ ପଡ଼ି ରହିଛନ୍ତି। ତାଙ୍କର କୌଣସି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ଏତେ ବଡ଼ ଶିଳ୍ପନଗରୀ, ଏତେ ଶିଳ୍ପ ସଂସ୍ଥା, ବିଭିନ୍ନ ଗ୍ରାମକୁ ଆସିକି କାହାର ଉପକାର କରିବାରେ ନାହିଁ, ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିଯିବାର ପ୍ରୟାସ ମଧ୍ୟ କରୁନାହାନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ଜିଲ୍ଲାପାଳଙ୍କୁ ନିବେଦନ କରୁଛି ବା ବିଭିନ୍ନ ଲୋକଙ୍କୁ ନିବେଦନ କରୁଛି, ସେ ପିଲାଟି ଜୀବନ ବଞ୍ଚିବା ପାଇଁ କିଛି ଆର୍ଥିକ ସହାୟତା ନିତ୍ୟାନ୍ତ ଆବଶ୍ୟକ। ତା ବାପା ମା ବାର ଦୁଆର ଶୁଣ୍ଡି ପୁଣ୍ଡା ବୁଲି ଭିକ ମାଗୁଛନ୍ତି, ତଥାପି ତାର ଚିକିତ୍ସା ହେଇପାରୁନି। ସେ ଘରେ ପଡ଼ି ରହିଛି। ମୁଁ ବିନମ୍ର ନିବେଦନ କରୁଛି ଗ୍ରାମବାସୀ ତରଫରୁ, ଉକ୍ତ ପିଲାକୁ କୌଣସି ସହୃଦୟ ବ୍ୟକ୍ତି, ଶିଳ୍ପ ସଂସ୍ଥା, ଜିଲ୍ଲାପାଳ, ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମୁଁ ଅନୁରୋଧ କରୁଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।